ସନ୍ଧ୍ୟା ସମୟ ଥିଲା। ଅଫିସରୁ ଘରକୁ ଆସିବା ପରେ ବାପା ପୁଣି ଅଫିସ ଫାଇଲରେ ବ୍ୟସ୍ତ ଥିଲେ। ତା'ପରେ ତାଙ୍କର 8 ବର୍ଷର ପୁଅ ପାଖକୁ ଆସି କହିଲେ, "ବାପା, ମୁଁ ତୁମକୁ କିଛି ପଚାରିବି କି?" ବାପା କହିଲେ, "ହଁ, ପଚାର।" ବାପା ଫାଇଲରୁ ଆଖି ନ ଦେଇ ଉତ୍ତର ଦେଲେ, "ଆପଣ ଏକ ଘଣ୍ଟାରେ କେତେ ରୋଜଗାର କରନ୍ତି?" ପୁଅ ପଚାରିଲା। ଏହି ଅଜବ ପ୍ରଶ୍ନରେ ବାପା କିଛି ମାତ୍ରାରେ କ୍ରୋଧିତ ହେଲେ। ସେ ଉତ୍ତର ଦେଲେ, "ତୁମେ ଏହାର ଅର୍ଥ କ'ଣ? ତୁମେ କାହିଁକି ମୂର୍ଖ ପ୍ରଶ୍ନ ପଚାରି ମୋ ସମୟ ନଷ୍ଟ କରୁଛ? ଦେଖୁନାହେଁ ମୁଁ କାମରେ ବ୍ୟସ୍ତ ଅଛି?" ପିତା: ମୁଁ କେବଳ ଜାଣିବାକୁ ଚାହେଁ। ଦୟାକରି ମୋତେ କୁହ, ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର? ପୁଅ ଜିଦ୍ ଧରିବାକୁ ଲାଗିଲା। "500 ଟଙ୍କା," ବାପା ଉତ୍ତର ଦେଇ ବ୍ୟବସାୟକୁ ଓହ୍ଲାଇଲେ। ଓ! ପୁଅ ମୁଣ୍ଡ ନୁଆଁଇ କିଛି ଭାବିବାକୁ ଲାଗିଲା। ତା'ପରେ ମୁଣ୍ଡ ଉଠାଇ କହିଲା, "ବାପା, ତୁମେ ମୋତେ 300 ଟଙ୍କା ଦେଇପାରିବ?" ଏହା ଶୁଣିବାକୁ ଥିଲା ଯେ ପିତାଙ୍କ କ୍ରୋଧ ବଢ଼ିଗଲା। ସେ ପୁଅକୁ ତାଗିଦ କରି କହିଲେ, "ହଁ, ସେଥିପାଇଁ ତୁମେ ମୋତେ ମୋର ଦରମା ବିଷୟରେ ପଚାରୁଥିଲ? ଆପଣଙ୍କୁ ଖେଳନା କିମ୍ବା କିଛି ଅନାବଶ୍ୟକ ଜିନିଷ କିଣିବାକୁ ପଡ଼ିବ। ବର୍ତ୍ତମାନ କୌଣସି ଶବ୍ଦ ନ କହି ସିଧା ନିଜ ରୁମକୁ ଯାଅ ଏବଂ ଶୋଇପଡ଼। ମୁଁ ଟଙ୍କା ରୋଜଗାର ପାଇଁ ଏତେ ବ୍ୟସ୍ତ, ଏତେ ପରିଶ୍ରମ କରେ ନାହିଁ ଯେ ମୁଁ ତୁମର ପ୍ରତ୍ୟେକ ଅତ୍ୟଧିକ ଚାହିଦା ପୂରଣ କରିପାରିବି। ପୁଅର ମୁହଁ ଖସିଗଲା। ସେ ସେଠାରୁ ଚାଲିଗଲା। ବାପା କିଛି ସମୟ ପୁଅର କଥା ଉପରେ କ୍ରୋଧିତ ହେଲେ। ତା'ପରେ କାମରେ ବ୍ୟସ୍ତ ହେଲେ। କାମ ସରିବା ବେଳକୁ ତାଙ୍କର କ୍ରୋଧ ମଧ୍ୟ ଶେଷ ହୋଇଯାଇଥିଲା। ଏବେ ସେ ନିଜ ପୁଅ ପ୍ରତି ନିଜର ଆଚରଣ ପାଇଁ ଦୁଃଖିତ ଅନୁଭବ କଲେ। ସେ ଭାବିବାକୁ ଲାଗିଲେ ଯେ ବୋଧହୁଏ ପୁଅକୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ 300 ଟଙ୍କା ଦରକାର ଥିବ। ସେ ସବୁବେଳେ ମାଗେ ନାହିଁ। ସେ ପୁଅ ରୁମକୁ ଗଲେ। ଦେଖିଲେ ପୁଅ ଖଟ ଉପରେ ଶୋଇଥିଲା। ସେ ପଚାରିଲେ, "ତୁମେ ଶୋଇଛ କି?" ପୁଅ ସଙ୍ଗେ ସଙ୍ଗେ ଉଠି ବସି କହିଲା, "ନା ବାପା, ମୁଁ ଜାଗ୍ରତ ଅଛି।" ପୁଅ: କାମ ହେତୁ ମୁଁ ବିରକ୍ତ ହେଲି ଏବଂ ମୋର କାମ କ୍ରୋଧ ତୁମ ଉପରେ ବାହାରିଲା। ମୁଁ ତୁମ ଉପରେ କ୍ରୋଧିତ ହେବା ଉଚିତ ନୁହେଁ। ଏ ନିଅ 300 ଟଙ୍କା, ଯାହା ତୁମେ ସେ ସମୟରେ ଦାବି କରୁଥିଲ। ପୁଅ ପାଖରେ ବସିଥିବା ବେଳେ ବାପା କହିଛନ୍ତି, "ଧନ୍ୟବାଦ ବାପା।" ପୁଅ ଚିତ୍କାର କଲା। 300 ଟଙ୍କା ଅଲଗା ରଖି ସେ ତକିଆ ତଳେ ପୋତି ହୋଇଥିବା କିଛି ନୋଟ ବାହାର କରି ଗଣିବା ଆରମ୍ଭ କଲା। ଏହା ଦେଖି ବାପା ପୁଣି ରାଗିଗଲେ। ସେ କ୍ରୋଧରେ କହିଲେ, "ଯେତେବେଳେ ତୁମର ଟଙ୍କା ଥିଲା, ତୁମେ କାହିଁକି ଅଧିକ ଟଙ୍କା ମାଗୁଥିଲ?" ବାପା: କାରଣ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ବର୍ତ୍ତମାନ ମୁଁ ଅଛି। ପୁଅ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା, "ବାପା, ଏଠାରେ 500 ଟଙ୍କା ନିଅ। ମୁଁ ଏହା ସହିତ ତୁମକୁ ଏକ ଘଣ୍ଟା କିଣିପାରିବି କି? ଦୟାକରି ଆସନ୍ତାକାଲି ଘରକୁ ଆସ। ମୁଁ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି। ପୁଅର କଥା ଶୁଣିବା ପରେ ବାପା ନୀରବ ରହିଥିଲେ। ଶିଖିବା କିଛି ଶିଖିବା କଥା। ଟଙ୍କା ରୋଜଗାର ପାଇଁ ଆମେ ଏତେ ବ୍ୟସ୍ତ ଥାଉ ଯେ ଆମ ପରିବାର ପଛରେ ରହିଯାଆନ୍ତି। ଆମ ପରିବାର ଏବଂ ପ୍ରିୟଜନଙ୍କ ସହିତ ବିତାଇବାକୁ ଆମର ସମୟ ନାହିଁ। ସମୟ ଧୀରେ ଧୀରେ ଆମ ହାତରୁ ଖସିଯାଉଛି ଏବଂ ଅତୀତ ଆଉ ଫେରି ଆସିବ ନାହିଁ। ଅଫିସରେ ଆମର ବଦଳ ଅତି ସହଜରେ ମିଳିବ, କିନ୍ତୁ ପରିବାର ପାଇଁ କୌଣସି ସ୍ଥାନ ନାହିଁ। ତୁମ ପରିବାରକୁ ଗୁରୁତ୍ୱ ଦିଅ।